ବହୁତ ସୁନ୍ଦର ଜାଗା। ପୁରା ଅବସ୍ଥା ଖରାପ ହେଇଗଲି, ଝାଳ ନାଳ ଆଣ୍ଠି। ଆଉ ଅଳ୍ପ ବାଟ ରହିଲା ପାହାଡ଼ ଉପରୁ ତଳୁ। ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଚଢ଼ି ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ଏବେ ଆସିଛି ଆମର ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ବିଶ୍ୱନାଥ ମୁଣ୍ଡିଆକୁ। ବିଶ୍ୱନାଥ ମୁଣ୍ଡିଆ, ଆପଣମାନେ ଯଦି ଖୋର୍ଦ୍ଧା ଆଡ଼ୁ ଆସୁଥିବେ, ଖୋର୍ଦ୍ଧାରୁ ପ୍ରାୟ 22 କିଲୋମିଟର ଡେଲାଙ୍ଗ, ଡେଲାଙ୍ଗରୁ ଆମର ବିଶ୍ୱନାଥ ମୁଣ୍ଡିଆ। ଆଉ ଆପଣମାନେ ଯଦି ଆମର ପୁରୀ ରାସ୍ତାରେ ଆସୁଥିବେ, ଆମର ପଟ୍ଟନାୟିକା, ଭୁବନେଶ୍ୱର, ଭୁବନେଶ୍ୱର ପରେ ପିପିଲି, ପିପିଲିରୁ ଆପଣମାନେ ଆସିବେ ପଟ୍ଟନାୟିକା, ପଟ୍ଟନାୟିକାରୁ ଆମର ପଟ୍ଟନାୟିକାରୁ ଆସିବେ ଡେଲାଙ୍ଗକୁ, ଡେଲାଙ୍ଗରୁ ଆଉ ବିଶ୍ୱନାଥ ମୁଣ୍ଡିଆ ପ୍ରାୟତଃ 1ରୁ 2 କିଲୋମିଟର ବାଟ। ଦିନ ହେଲା ମୋ ଭିଡ଼ିଓ ଆସିପାରୁନଥିଲା, ଚେଷ୍ଟା କରିବି ଏବେ ଭିଡ଼ିଓ ପ୍ରତିଦିନ ଆଣିବାକୁ। ଆପଣମାନେ ଆଗ ପରି ଯେପରି ଭଲ ପାଇବା ଦେଉଥିଲେ, ଏବେ ବି ସେପରି ଦେବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆସନ୍ତୁ ଯିବା ବୁଲିବା ବିଶ୍ୱନାଥ ମୁଣ୍ଡିଆ। ପଟ୍ଟନାୟକରୁ ଆସି ଏବେ ଡେଲାଙ୍ଗ, ଡେଲାଙ୍ଗ ଜଗଦଲପୁର ଆମର ବିଶ୍ୱନାଥ ମୁଣ୍ଡିଆକୁ ଏବେ ବାହାରିଲୁ। ପହଞ୍ଚି ଏବେ ବିଶ୍ୱନାଥ ମୁଣ୍ଡିଆରେ। ଯିବା ବୁଲିବା ବିଶ୍ୱନାଥ ମୁଣ୍ଡିଆ ଦେଖିବା। ଏଇଟା ଆମର ବିଶ୍ୱନାଥ ମୁଣ୍ଡିଆର ହିଲ୍, ଆଉ ବହୁତ ବଡ଼ ପାହାଡ଼। ଏଇଠି ବି ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା ବୁଲିବା। ମୋ ସାଙ୍ଗରେ ବି ମୋ ସାଙ୍ଗ ଅଛି, ଦୁଇ ଜଣ ମିଶି ବର୍ତ୍ତମାନ ପାଇଁ ପାହାଡ଼ ଚଢ଼ା ଆରମ୍ଭ କରିବୁ। ଆସନ୍ତୁ ଯିବା ବୁଲିବା। ବେଶୀ ଏବେ ଗହଳି ନାହିଁ, ଯେହେତୁ ବର୍ଷା ହେଉଥିଲା, ଗହଳି ବେଶୀ ନାହିଁ। ପାହାଡ଼ ଆରମ୍ଭ ଏଇଠୁ ଆମର ପାହାଚ ଆରମ୍ଭ। ପାହାଚ ଚଢ଼ିବା, ଏବେ ଉପରକୁ ଯିବା। ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖିବା ଉପରେ। ଉପରେ ଗୋଟେ ଦୋଳବେଦୀ ଅଛି। ପ୍ରଭୁ ବିଶ୍ୱନାଥ ଶିବ ବାବା ଏଠିକି ଆସନ୍ତି।
କେତେ ସୁନ୍ଦର ଭ୍ୟୁ। ଆମେ ଧୀରେ ଧୀରେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ, ହାଲିଆ ହେଇଗଲୁ। ବହୁତ ସାରା ପାହାଡ଼ ଆହୁରି ଚଢ଼ିବାର ଅଛି। ଚାଲ। ଆଉ ସାଙ୍ଗ ସହିତ ମୋର ଦେଖା ହେଲା। ସାଙ୍ଗ କହିଲା ଯିବା, ଶ୍ରାବଣ ମାସ, ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଆଉ ଘର ପାଖ ଥିଲା, କିନ୍ତୁ କେବେ ଆମେ ବିଶ୍ୱନାଥ ମୁଣ୍ଡିଆକୁ ଏଥର ଡୋରି ଲାଗିଲା ଆଉ ଚାଲିଲୁ। ଆସନ୍ତୁ ଯିବା ବୁଲିବା।
ଜୟ ଜଗନ୍ନାଥ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜି ମତେ।
ଚାଲ ଚାଲ, ମିଶନ କମ୍ପ୍ଲିଟ୍ କରିବା। ପ୍ରାୟତଃ ବର୍ଷା ଯୋଗୁଁ ଟିକେ ଲୋକ ପ୍ରାୟ ବେଶୀ ଭିଡ଼ ନାହିଁ। ଯିବା, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ସାଇଡ଼ରେ ସୁନ୍ଦର ପାହାଡ଼ର ଦୃଶ୍ୟ। ଆଉ କିଛି ଅଳ୍ପ ବାଟ ରହିଲା, ଏବେ ଧୀରେ ଧୀରେ ପାଖକୁ ପହଞ୍ଚି ଆସୁଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ। ଆପଣମାନେ ବି ପରିବାର ଧରିକି ଆସନ୍ତୁ, ବହୁତ ସୁନ୍ଦର ଜାଗା। ପାହାଡ଼ ଉପର ଦୃଶ୍ୟ, ପାହାଡ଼ ଉପରୁ ତଳୁ ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଚଢ଼ି ଯାଉଛୁ। ଚାଲନ୍ତୁ ଯିବା। ଆସ ଜଲ୍ଦି ଆ, ମାଡ଼ିଆ। ସାଙ୍ଗ ମୋର ଆଗୁଆ ଆଗୁଆ ପଳେଇଲାଣି, ମୁଁ ପଛରେ ପଡ଼ିଯାଇଛି। ଯାଉଛି ଯାଉଛି, ରହ। ଚାଲ ଯିବା। 100-150 ପାହାଡ଼ ହବ। ପୁରା ଅବସ୍ଥା ଖରାପ ହେଇଗଲି, ଝାଳ ଟାଙ୍କି। ଅଳ୍ପ ବାଟ ରହିଲା, ଯିବା। ସାଙ୍ଗ ଆଗରେ ଚାଲିଛି। ବର୍ଷା ଯୋଗୁଁ ବେଶୀ କିଛି ଭିଡ଼ ନାହିଁ। ଯିବା ଆଗକୁ। ପାଖାପାଖି ହେଇଗଲା ଏବେ। ଏ ଆଗରେ ବି ଗୋଟେ ଆଶ୍ରୟସ୍ଥଳୀ ଅଛି, ଏଠି ଚାହିଁଲେ ବି ଆପଣ ରହିପାରିବେ, ଟିକେ ବିଶ୍ରାମ ନେଇ ପୁଣି ଆପଣମାନେ ଉପରକୁ ଉଠିପାରିବେ। ଯିବା ଆଗକୁ। ଯାହା ହଉ, ଯେତେ ପରିଶ୍ରମ ହଉ, ଫାଇନାଲି ଆମେ ଆସି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଏବେ ବାବାଙ୍କୁ ଦର୍ଶନ କରିବୁ। ସାଙ୍ଗ ପୁରା ଝାଳ ନାଳରେ ଆଣ୍ଟିଏ, ମୋ ବି ଅବସ୍ଥା ଖରାପ। ଟିକେ ଏଠି ବସିବୁ, ବସିକି ଉପରକୁ ଉଠିବୁ। ଏବେ ଉପରକୁ ଯିବା, ପାହାଡ଼ ଉପରକୁ। ବାବାଙ୍କ ମନ୍ଦିର ଦେଖାଗଲା।
ଫାଇନାଲି ଆସି ପହଞ୍ଚିଯାଇଛି ବାବା ମନ୍ଦିର ପାଖରେ। ଏ ବାବାଙ୍କର ଯଜ୍ଞ ବେଦୀ। ଉପରେ ଅଛନ୍ତି ବିଶ୍ୱନାଥ ବାବା। ମୁଣ୍ଡିଆ ଚାରିପଟ ପୁରା ବୁଲିକି ଦେଖିବା। ପାହାଡ଼ ଚାରିପଟର ବାବା ବିଶ୍ୱନାଥ ବିରାଜମାନ କରିଛନ୍ତି। ମା ପାର୍ବତୀଙ୍କ ମନ୍ଦିର। ବାବାଙ୍କର ଅତ୍ୟନ୍ତ ସୁନ୍ଦର ଦର୍ଶନ ହେଲା। ଏବେ ମୁଣ୍ଡିଆ ଉପରୁ ତଳକୁ ଆମେ ଆସି ବିଶ୍ରାମ ନେଇଛୁ। ବିଶ୍ରାମ ନେଇ ଏବେ ବାହାରିବୁ ଆମର ଘରକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।